ଚୁଲୁବୁଲି ରୂପସୀ ତୁ ଫଗୁଣ ମାସର ଖିଲି ଖିଲି ନୂଆ ଷୋଡ଼ଶୀ, ହସି ଦେଲେ ଲାଗେ ସତେ ଗୋଲାପି ଓଠରୁ ଦଉଛୁ କି ଫଗୁ ବରସି। ଚୁଲୁବୁଲି ରୂପସୀ ତୁ ଫଗୁଣ ମାସର ଖିଲି ଖିଲି ନୂଆ ଷୋଡ଼ଶୀ, ହସି ଦେଲେ ଲାଗେ ସତେ ଗୋଲାପି ଓଠରୁ ଦଉଛୁ କି ଫଗୁ ବରସି। ଆଲୋ ରସମଲେଇ ତୁ ରସ ଜୁଡୁ ବୁଡୁ, ଆଉ ଟିକେ ଆଲୋ ଭାତ ଖାଲି ବଢୁ, ତତେ ନେଇଯିବି ଚୋରି ବୁଲେଇ, ଆଲୋ ଉଡ଼େଇ ନେବି ତୁରି ବଜେଇ।
DJ Likku.
ହ୍ୟାଲୋ ଫ୍ରେଣ୍ଡସ୍, ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ତ ସେମାନେ ବହୁତ ଦିନ ପୂର୍ବରୁ ସେମାନେ ଭିଡ଼ିଓ ଛାଡ଼ିଥିଲି, ଆପଣଙ୍କୁ କହିଥିଲି ଯେ କ'ଣ ପାଇଁ ଭିଡ଼ିଓ ଛାଡ଼ି ପାରିଥିଲିନି। ତ ବହୁତ ଦିନ ପୂର୍ବରୁ ଛାଡ଼ିଥିଲି। ତ ଆଜି ମୁଁ ନୂଆ ଭିଡ଼ିଓ ଗୋଟେ ଅପଲୋଡ଼ କରୁଛି ଆପଣମାନଙ୍କ ପାଇଁ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚୟ ଆପଣ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନୁସରଣ କରିଦିଅନ୍ତୁ, ଯାତେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାର୍ଟଅପ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ଭାଇ ଷ୍ଟାର୍ଟ କରିନେବା।
Content, I'm finally facing it all. Fearless.
ତ ସେମାନେ ପ୍ରଥମେ ଆପଣ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେବେ। ମୁଁ ଓପନ୍ କରିନେଇଛି। ଓପନ୍ କରିସାରିଲା ପରେ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ରେଜୁଲେସନ୍ 1000 ରଖି ରାଇଟ୍ ସାଇଡ଼୍ 23 40 ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ ଏଠି କ୍ରିଏଟ୍ ପ୍ରୋଜେକ୍ଟକୁ ଆପଣ ଏଠି କ୍ଲିକ୍ କରିନେବେ। ଓକେ, ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣ ସାମନେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ପ୍ରଥମେ ଆପଣ କ'ଣ କରିବେ ନା ଅଡ଼ିଓଟିକୁ ଆଡ଼୍ କରିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଅଡ଼ିଓକୁ ଯେଉଁ ଅଛି ଆପଣଙ୍କର ଅଡ଼ିଓ ଉପରେ କ୍ଲିକ୍ କରିବେ, ଭିଓଲକୁ କ୍ଲିକ୍ କରିବେ, ଆଲବମ୍କୁ ଯାଇ ଯେଉଁ ସଙ୍ଗଟି ଥିଲା ଆପଣଙ୍କର, ତ ସେ ସଙ୍ଗଟି ଆପଣ ଏଠି ଆଡ଼୍ କରିନେବେ। ଓକେ, ତ ମୁଁ ଆଡ଼୍ କରିନେଉଛି, ଆପଣ ଏଠି ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ, ରେଡ଼୍ ମାର୍କ କରିନେବେ। ଯେଉଁ ପ୍ରଥମ ଲିରିକ୍ସ ଯେଉଁ ଥିଲା ଆପଣଙ୍କର, ସେଥିପାଇଁ ଆପଣ ରେଡ଼୍ ମାର୍କ କରିନିଅନ୍ତୁ ସବୁଗୁଡ଼ିକ। ମୁଁ ସେମାନେ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି, ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ଓକେ, ତ ରେଡ଼୍ ମାର୍କ କରିଦେଲେ ଆପଣ ସିମ୍ପଲି ଆପଣ ଏଠି କମ୍ ସମୟ ମଧ୍ୟରେ ଆପଣ ବନେଇ ପାରିବେ। ଓକେ, ତ ମୁଁ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି, ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ତାପରେ ଷ୍ଟାର୍ଟିଂକି ପଳେଇ ଆସିବ। ଷ୍ଟାର୍ଟିଂ ଆସିଲା ପରେ ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ କେମିତି ଟେକ୍ସଟ ଲେଖିବେ ଆପଣ ତାକୁ ବି କହିଦେଉଛି। ତଳେ ଦେଖା ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ ଏବଂ ଏଠି ଯେଉଁ ଅଛି ଆପଣଙ୍କର ତଳେ ଦେଖା ଯେଉଁ ଅଛି ସାନ ଏଠି ଟେକ୍ସଟ ଅଛି, ତାକୁ କ୍ଲିକ୍ କରିବେ। ଯେଉଁ ପ୍ରଥମ ଯେଉଁ ଲିରିକ୍ସ ଥିଲା ସେମାନେ ଆପଣ ଏଠି ଲେଖିଦେବେ। ଠିକ୍ ଅଛି। ତ ସେମାନେ ପ୍ରଥମ ଲିରିକ୍ସ ଲେଖିବା ପାଇଁ ମୁଁ ସେମାନେ ଓଡ଼ିଆ ପ୍ରଥମେ କରିନେଉଛି ମୋ ଯେଉଁ କିବୋର୍ଡ଼ଟାକୁ। ତ ପ୍ରଥମେ ମୁଁ ଓଡ଼ିଆ କରିଦେଲି, ତାପରେ ଏଠି ଓଡ଼ିଆ ଲେଖୁଛି। ଠିକ୍ ଅଛି। ତ ଲେଖିଦେଇ ସାରିଲା ପରେ ଉପରେ ଯେଉଁ ଗ୍ରେ କଲର୍ ଅଛି ଆପଣ ତାକୁ କିଛି କରିବାର ନାହିଁ। ତ ସେମାନେ ଯେଉଁ ରୋବୋଟ୍ କଲର୍ ଅଛି ତାକୁ କ୍ଲିକ୍ କରିବେ, ଏଠି ଯେଉଁ ତୁ ମୋ ରାଜକୁମାର ଫଣ୍ଟଟି ନେଇଯିବ, ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ମିଡ଼ିଲ୍ ଆଣିବା ପାଇଁ ତ ତା ବାମ ପଟେ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେବେ, ଆবার ମିଡ଼ିଲ୍ ଟେକ୍ସଟ ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ସିମ୍ପଲ୍ ଆମେ କ'ଣ କରିବେ, ଯେଉଁ କଲର୍ ଫିଲ୍ ଅଛି ଅପସନ୍ ତାକୁ କ୍ଲିକ୍ କରିବେ, ଡୁଆଲ୍ କଲର୍ ଅପସନ୍ କ୍ଲିକ୍ କରି ଯେଉଁ ଅଛି ସେମାନେ ବାମ ପଟେ ଯେଉଁ କଲର୍ଟି ତାକୁ ଆପଣ ଏଠି ୟେଲୋ ରଖିଦେବେ, ସରି ରେଡ଼୍ ରଖିଦେବେ। ତ ରାଇଟ୍ ସାଇଡ଼୍ର ଯେଉଁ ଅଛି କଲର୍ଟି ତାକୁ ଆପଣ ଏଠି ୟେଲୋ ରଖିଦେବେ। ଓକେ, ତ ରଖିଦେଇ ସାରିଲା ପରେ ସେମାନେ ବ୍ୟାକ୍ ହେଇଯିବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରିବେ, ତିନି ଅପସନ୍ କ୍ଲିକ୍ କରି ଜୁମ୍ କରନ୍ତୁ ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ରଖି ସାରିଲା ପରେ ସେମାନେ ତାକୁ କ୍ଲିକ୍ କରିବେ ଏବଂ ଆପଣଙ୍କ ଯେଉଁ 4-5 ଯେଉଁ ଟେକ୍ସଟ ଥିଲା ତ ସେଥିପାଇଁ ଆପଣ ନେଇ ଏ ଯେଉଁ ଅପସନ୍ଟି ଅଛି ତାକୁ ଆମେ ଏଠି ବଢ଼ାଦେବେ। ଓକେ, ତାପରେ ଏଠି ଟେକ୍ସଟକୁ ଆପଣ ଟିକେ ମଝିରେ ମଝିରେ ଅଛି ମଡ଼ିଲ ଆପଣ କଟିଂ କରିନେବେ। ତ କଟିଂ ମୁଁ କରିନେଉଛି, ଆପଣ କଟିଂ କରିନେବେ। ତ ଆଉ ଗୋଟେ ମୁଁ କଟିଂ କରିନେଉଛି, ତ କ୍ଲିକ୍ କରିବେ, ଯେଉଁ ମିଡ଼ିଲ୍ ଅପସନ୍ ତାକୁ କ୍ଲିକ୍ କରି କଟିଂ କରିନେବେ। କଟିଂ କରିସାରିଲା ପରେ ସିମିଲାର କ'ଣ କରିବେ ନା ଆପଣ କିଛି କରିବାର ନାହିଁ। ତ ଏଇ ଯେଉଁ ସ୍ଥାନ ଅଛି ଗୋଟେ ଫଟୋ ଦୁଇଟା ଆସିବ, ତାପରେ ଏଠି ଫଟୋ ଗୋଟେ ଥିଲା, ତ ଫଟୋ ଆଡ଼୍ କରିବା ପାଇଁ ତାପରେ ଆପଣ ଏଠି ଫଟୋ ଆଡ଼୍ କରିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଏଠି ମିଡ଼ିଆକୁ ଯିବେ। ତ ଏଇ ଫଟୋଟି ଆଡ଼୍ କରିଥିଲି, ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଠି କରିନେବେ, ଏଠି ଫଟୋଟି ଆପଣଙ୍କର ଫୁଲ୍ ହେଇଯିବ। ତ ତାପରେ ଏକ୍ସଟ୍ରା ଗୁଡ଼ିକୁ ଆପଣ କଟିଂ କରିନେବେ। କଟିଂ କରିସାରିଲା ପରେ ତାପରେ ଏଠି ଟେକ୍ସଟ ଥିଲା, ତ ହ୍ୱାଇଟ୍ କଲର୍ ଆସିବା ପାଇଁ ତ ସେଠି ଆପଣ ଟେକ୍ସଟ ଲେଖିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯିବେ, ଯେଉଁ ଲିରିକ୍ସ ଥିଲା ଆପଣଙ୍କର ସେ ଲିରିକ୍ସଟିକୁ ପୁଣି ଥରେ ଲେଖିଦେବେ। ତ ମୁଁ ଲେଖିଦେଉଛି, ଆପଣ ଲେଖିଦେବେ।
ଲିରିକ୍ସରେ ଲେଖି ସାରିଲା ପରେ ଉପରେ ଯେଉଁ ସାନ ଏଠି ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରିବା ପାଇଁ ଏଠି ହ୍ୱାଇଟ୍ କଲର୍ଟି ଚୁଜ୍ କରି ଉପରେ ଯେଉଁ ଠିକ୍ ଅଛି ତାକୁ କ୍ଲିକ୍ କରିନେବେ ଏବଂ ରୋବୋଟ ଯାଇ ସେଇ ଫଣ୍ଟଟିକୁ ଆପଣ ଚୁଜ୍ କରି ଉପରେ ଯେଉଁ ଠିକ୍ ଅଛି ତାକୁ କ୍ଲିକ୍ କରିନେବେ। ଯେଉଁଠି ଆପଣ ଫଣ୍ଟ ଚେଞ୍ଜ କଲେ, ତା ବାମ ପଟେ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେବେ। ଏଇଟା ମିଡ଼ିଲ୍ ପଳେଇ ଟେକ୍ସଟ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସିମ୍ପଲ୍ ଆମେ କ'ଣ କରିବେ ନା, ଯେଉଁ ଟେକ୍ସଟ ଥିଲା ତ ଆପଣ ଟିକେ ବଢ଼େଇ ଦେବେ। ଓକେ, ତ ମୁଁ ବଢ଼େଇ ଦେଉଛି, ଆପଣ ଏଠି ବଢ଼େଇ ଦେବେ। ବଢ଼େଇ ଦେଇ ସାରିଲା ପରେ ସିମ୍ପଲ୍ ଆମେ କ'ଣ କରିବେ ନା, ଟେକ୍ସଟର ଯେଉଁ ଆପଣ ଯେଉଁ ମଝିରେ ମଝିରେ ଏଠି କଟିଂ କରିନିଅନ୍ତୁ। ମୁଁ କଟିଂ କରିନେଉଛି, ତାପରେ ଆପଣଙ୍କୁ କହୁଛି। ଓକେ, ତ କଟିଂ କରିସାରିଲା ପରେ ଏମିତି କିଛି ଆଉ କିଛି କରିବାର ନାହିଁ। ତ ତାପରେ କ'ଣ କରିବେ ନା, ଏଠି ସେମାନେ ଫଟୋ ଆଡ଼୍ କରିବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ତ ଆଉ ଯେତୋଟି ଫଟୋ ରହିଲା, ତ ଆପଣ ଆଡ଼୍ କରିନିଅନ୍ତୁ। ମୁଁ ଆଡ଼୍ କରିନେଉଛି। ଏଇଟା ଆପଣ ଟିକେ ଗୋଟିଏ ଫଟୋ କେବଳ ଛୋଟିଆ କରିନେଇଥିବେ। ତ ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନିଅନ୍ତୁ। କରିସାରିଲା ପରେ ପୁଣି ଥରେ ଆଉ ଗୋଟେ ଫଟୋ ଆଡ଼୍ କରିବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଏବଂ ଆଉ ଗୋଟେ ଫଟୋଟି ମୁଁ ଆଡ଼୍ କରିନେଉଛି। ତାପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ରେଡ଼ି କରିନେବେ। ଓକେ, ତ କଲା ପରେ ଆପଣଙ୍କ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଟିକେ ବଢ଼ାଇ ଦେବେ। ତ ତାପରେ ଏଇଠି ଯେଉଁ ଥିଲା ଆପଣମାନଙ୍କର ଆଉ ଗୋଟେ ଫଟୋ ଆଡ଼୍ ଥିଲା, ମୁଁ ଆଡ଼୍ କରିନେଉଛି ପ୍ରଥମେ, ତାପରେ ଆପଣମାନଙ୍କୁ କହୁଛି ତାପରେ। ଓକେ, ତ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ ବି ଫୁଲ୍ କମ୍ପୋଜିସନ୍ ଏଠି କରି ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। ତ କଟିଂ କରିସାରିଲା ପରେ ସେମାନେ ବ୍ୟାକ୍ ହେଇଯିବେ। ଯେଉଁ ଇଫେକ୍ଟର ପ୍ରୋଜେକ୍ଟ ଆପଣଙ୍କୁ ଦେଇଥିବେ, ଏଇ ଭିଡ଼ିଓର ତଳେ ଆପଣଙ୍କୁ ଥିବ ଗୋଟେ ଇଫେକ୍ଟର ପ୍ରୋଜେକ୍ଟ ଲିଙ୍କ୍ ଥିବ, ଆଉ ଗୋଟେ ସାନ ଗୋଟେ ଥିବ ଆପଣମାନଙ୍କର ଗୋଟେ ବିଟମାର ପ୍ରୋଜେକ୍ଟ ଲିଙ୍କ୍ ଥିବ। ତ ଆପଣ ଯଦି ଲେଡ଼ମାର୍କ ଯେଉଁ କହୁଥିଲି ଯେଉଁ କରିବା ପାଇଁ ଷ୍ଟାର୍ଟିଂରୁ, ଆପଣ ଯଦି ତାକୁ ନ କରିପାରୁଛନ୍ତି, ତ ଆପଣ ଏଠି ବିଟମାର ପ୍ରୋଜେକ୍ଟ ଆପଣ ଡାଇରେକ୍ଟ ଇମ୍ପୋର୍ଟ କରିପାରିବେ ଏଲାଇଟ୍ ମୋସନ୍ରେ। ଆଉ ଯଦି ବି ଆପଣ ଏଠି ଇଫେକ୍ଟ ଯଦି କପି କରି ଆପଣ ଯଦି ବନେଇବା ପାଇଁ, ଯଦି ଆପଣ ଇଫେକ୍ଟ ଗୁଡ଼ିକ କପି କରି ଆପଣ ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣ ଡାଇରେକ୍ଟ ଇଫେକ୍ଟ ଗୁଡ଼ିକୁ ବି କପି କରି ନେଇପାରିବେ। ଓକେ, ତ ସିମ୍ପଲ୍ ଆପଣ କ'ଣ କରିବେ, ଯେଉଁ ଇଫେକ୍ଟ ଗୁଡ଼ିକ ଯେଉଁ ମୁଁ ଚଲେଇଥିଲି, ଲଗେଇଥିଲି ଏବେ, ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ ଏବଂ ସେମାନେ ଏଠି ଯେଉଁ ପ୍ରଥମ ଯେଉଁ ଲିରିକ୍ସ ଥିଲା ତାକୁ କ୍ଲିକ୍ କରି ଆପଣ ଏଠି ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ। ତ ସେହିପରି ଆପଣ ଯେଉଁ ଥିଲା ସେମାନେ ଏଠି ଇମେଜ୍ ଗୁଡ଼ିକ ଥିଲା, ଯେଉଁ ଇମେଜ୍ ଗୁଡ଼ିକ, ତ ଆପଣ ଏଇ ଇମେଜ୍ ଗୁଡ଼ିକ ବି ତାକୁ ଆପଣ ଏଠି ମୁଁ ସେମାନେ ଟେକ୍ସଟ କପି କରିଦେଇ ପ୍ରଥମେ ପେଷ୍ଟ କରିନେଉଛି, ତ ତାପରେ ଆପଣଙ୍କୁ ମୁଁ କହୁଛି। ଓକେ, ତ ଏଇଟାକୁ କପି କରିଦେଇଥିଲି ପ୍ରଥମେ ଯେଉଁ ଟେକ୍ସଟ, ତାକୁ କ୍ଲିକ୍ କରିବେ ଏବଂ ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ଏମିତି କିଛି ଦେଖିବାକୁ ଆସିବ। ତ ସେମ୍ ଟୁ ସେମ୍ ଆସିବ ସାଙ୍ଗମାନେ। ଆଉ ଯେଉଁ ସାନ ଇମେଜଟି ଥିଲା, ଯେଉଁ ଏ ଯେଉଁ ଇମେଜଟି ଥିଲା, ତ ତାକୁ ମାନେ ବ୍ୟାକ୍ ହେଇ ସେ ଇମେଜ୍ ଯେଉଁ ଫଟୋଟି ଆପଣଙ୍କ ଥିଲା ଯେଉଁ, ତାକୁ କ୍ଲିକ୍ କରିନେବେ। ତ ମୁଁ ପ୍ରଥମେ କ୍ଲିକ୍ କରିନେଉଛି, ତାପରେ ଆପଣଙ୍କୁ କହୁଛି। ଓକେ, ତାକୁ କ୍ଲିକ୍ କରିନେବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ନେଇଥିବେ, ତ ସିମ୍ପଲ୍ ତାକୁ ଓପନ୍ କରି ଆପଣ ଏଠି ପେଷ୍ଟ କରିନେବେ। ଓକେ, ତ ପେଷ୍ଟ କଲା ପରେ ଆପଣ ମୁଭମେଣ୍ଟ ଆସୁଯାଏ ଟିକେ ମାନେ ଛୋଟ କରିନେବେ। ଏମିତି ଦେଖିପାରୁଥିବେ ଆସିବ କିଛି, ଦେଖିପାରୁଥିବେ। ତ ଆପଣ ଦେଖିପାରୁଥିବେ ଏମିତି କିଛି ଆସିବ। ତ ତାପରେ କ'ଣ କରିବେ ନା, ଯେଉଁ ବ୍ଲିଙ୍କ ଇଫେକ୍ଟ ଏଠି ଆଡ଼୍ କରିବେ, ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଆଣ୍ଡ ମିଡ଼ିଆକୁ ଏସନେ ଅଛି ମାନେ ଯେଉଁ ଗୋଟେ ସେଭ୍ର ବଟନ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ବକ୍ସଟିକୁ ନେଇଯିବେ। ନେଇସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। କଲା ପରେ ସେ ଯେଉଁ ଆପଣଙ୍କର ଥିଲା, ଯେଉଁ ଏଠି ଫଟୋଟି ଯେଉଁ ଥିଲା, ସେଇଟା ଆପଣ ଏଠି ବ୍ଲାକ୍ କଲର୍ର ଗୋଟେ ବକ୍ସଟିକୁ ପୁରା ନେଇଯିବେ। ତ ତାକୁ କ୍ଲିକ୍ କରିବେ, କଲର୍ ଫିଲ୍ ଯାଇ ବ୍ଲାକ୍ କଲର୍ଟି ଆପଣ ଏଠି ଚୁଜ୍ କରିନେବେ। ଚୁଜ୍ କଲା ପରେ ତାକୁ କ୍ଲିକ୍ କରି ଏଠି ବ୍ଲିଙ୍କ ଯେଉଁ ସେମାନେ ଇଫେକ୍ଟ ଯାଇ ଆଡ଼୍ ବ୍ୟାକ୍ ଯାଇ ଏଠି ସେମାନେ ବ୍ଲିଙ୍କର ଇଫେକ୍ଟ ନେଇଯିବେ। ତାକୁ ବଢ଼େଇ ଦେଇ ଆପଣ ଏଠି ପୁରା 16 ପର୍ଯ୍ୟନ୍ତ କରିନେବେ। ଠିକ୍ ଅଛି, 16 ପର୍ଯ୍ୟନ୍ତ କରିସାରିଲା ପରେ ତ ସିମ୍ପଲ୍ ଆଉ ଗୋଟେ ସେମାନେ ଏଣ୍ଡିଂରେ ଗୋଟେ ସେମାନେ ଆଉ ଗୋଟେ ଭିଡ଼ିଓଟି ଆଡ଼୍ କରିଥିଲି। ତ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯିବେ। ତ ଏଇ ଭିଡ଼ିଓର ତଳେ ଆପଣଙ୍କୁ ସେଇ ଲିଙ୍କରେ ମିଳିଯିବ ଭିଡ଼ିଓର ଲିଙ୍କ। ତ ତାକୁ ଆପଣ ଟିକେ ଆଡ଼୍ କରିନେବେ। ତ ମୁଁ ଆଡ଼୍ କରିନେଉଛି, ଆପଣ ଏଠି ଆଡ଼୍ କରିନେବେ। ତ ଏଇ ଭିଡ଼ିଓଟି ଥିଲା, ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ ଏବଂ ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। କରିସାରିଲା ପରେ ତା ଯେଉଁ ଭିଡ଼ିଓଟି ଥିଲା, ତାକୁ ତଳକୁ ଆପଣ ଟାଣି ଆଣିବେ। ଟାଣି ସାରିଲା ପରେ ସିମ୍ପଲ୍ ଯେଉଁଠି ଆପଣଙ୍କ ଯେଉଁଠି ଆପଣ ମ୍ୟୁଜିକ୍ ସରିବ, ସେଠି ଆପଣ ଏଠି କଟିଂ କରିନେବେ। ଓକେ, ତ କଟିଂ କରିସାରିଲା ପରେ ଦେଖିପାରୁଥିବେ ଏମିତି କିଛି ଆପଣଙ୍କ ସାମ୍ନାରେ ପଳେଇ ଆସିବ। ତ ସିମ୍ପଲ୍ ତାକୁ କ'ଣ କରିବେ ନା, ଏଇ ଯେଉଁ ଏକ୍ସପୋର୍ଟ କରିବା ପାଇଁ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ତାକୁ କ୍ଲିକ୍ କରି ଆପଣ ଏଠି ଏକ୍ସପୋର୍ଟ କରିନେବେ। କାଲି ଦେଖିନି। ତ ସାମାନ୍ୟ ଏଇ ଭିଡ଼ିଓରେ କିଛି ମୁଁ ସାନେ କାଟିକି ବନେଇଥିଲି, ତ ସାମାନ୍ୟ କ୍ଷମା ମାଗୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସନ୍ତୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ କ୍ଲିକ୍ କରି ଅନୁଷ୍ଠାନ କରିଦିଅନ୍ତୁ। ତ ଅନ୍ୟାନ୍ୟ କଣ୍ଟେଣ୍ଟ ସାଙ୍ଗରେ ୟା ପରେ ପାଇବେ ଆପଣମାନେ, ଏଇ ଚ୍ୟାନେଲରେ ପାଇବେ। ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ନେକ୍ସଟ ଚ୍ୟାନେଲ୍ ପୁଣି ଦେଖା ହେବ। Bye bye and take care.